Everyone, good morning. ତ ଏବେ ଉଠିକିନା ମୁଇଁ ଯାଇକି ଡାଇରେକ୍ଟ ବ୍ରସ୍ ଏକା କରି ପକାଲି। ଟିକେ ଚା ବନେଇକି ପିଇମା ଆଉ ଫ୍ରେଶ୍ ଲାଗ୍ବା। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ବି ଉଠିଲେ ନ କି କାଣା ଯେ କହିବେ। ମୋର ଇଟା କେତେ 6:48 ହେଲାନ। ମୁଇଁ ଆଉ ଟିକେ ଆଗରୁ ଉଠି ପଡ଼ିଛେ, ମାନେ 5 ବଜେ ଆଡ଼େ। ତ ମୁଇଁ ଯାଏସି ଚା ବନାମି ଆଉ ଆପଣମାନେ ବି ନିଜ ନିଜର ଘରେ ଚା ପିଇଦଉନ୍। ତ happy Sunday and fun day. ଦେଖୁନ୍ ଗାଇଜ୍, କେତେ ସାରା ମାନେ ପଡ଼ିଛେ, ମାଜବାର୍ ଲାଗି ବହୁତଟେ ଅଛେ। ଆଉ ମା ନା କାଲି ଡାଲି ଏଥିରେ ଏକା ଦେଖୁନ୍, ଏଥିରେ ଇଏ ଡାଲି ଗରମ କରିଦେଇଥିଲା। ତ ଏଇଟା ମୁଁ ଫାଷ୍ଟ ଟିକେ ମାଜି ଦେସି। ତ ଦେଖୁନ୍, ଟିକେ ନା ପାଣି ଆନିଛେ, ତ କ୍ଷୀର ଆନମା। ତ ଦେଖୁନ୍, କାଲି ଯେନ୍ କ୍ଷୀର ଗରମ କରିଥିଲି, ତ ସେ କ୍ଷୀରରେ ବନାମା ଚା। ତ ଦେଖୁନ୍। ହେଇଗଲା ଆମର୍ ଚା, ତ ଯାଏସି ଆମେ ପିଇମୁ। ଏବେ ପାଣି ଆସିଲା ତ ନା ଟିକେ ଚେଞ୍ଜ କରିଦେଇଛନ୍ ଟାଇମିଂ। ତ 7:30କେ ପାଣି ଆସୁଛେ, ତ ମୁଇଁ ଯାଏସି ଅନ୍ କରିଦେବି।
Do you know? ତାରେ ਨੇ ପସନ୍ଦ ਮੈਨੂੰ। ଫ୍ଲୋ ପାଣି ହେଲାନ। ସାଉଣ୍ଡ ଆପଣମାନଙ୍କୁ ଶୁଭା ଯାଉଛି କି ନାଇଁ ଯେ, ତ ଯାଏସି ମୁଇଁ ଏବେ ବନ୍ଦ କରିଦେବି। ତ ବନ୍ଦ କରିଦେବି ଯାଉଛେ। ଆଣ୍ଡ ଗେଟ୍ ବି ନାଇଁ ଖୋଲିନ, ଭୁଲି ଯାଇଛେ ଗେଟ୍ ଖୋଲବାର ଲାଗି। ଆସିକି ମୁଇଁ ମୋର ଯାହା ଘର କାମ ସେଟା କରିଦଉଛେ, ମାନେ ବେଡ଼୍ ସଜେଇ ଦଉଛେ। ଫାଷ୍ଟ ଡ୍ରେସ୍ ସବୁ ଚଉତି ଚଉତା ଦେଇକି ତାପରେ ବେଡ଼୍, ସୋଫା ଏସବୁ ସଜେଇ ଦେବି। ଆଉ ଆପଣମାନଙ୍କୁ ଟିକେ ସାଉଣ୍ଡ ବି ଶୁଭା ଯାଉଥିବା, କାଁ ହେଲା କି ଗରମ ଲାଗୁଛେ ବହୁତ ଟେ, ତ ହେଥିଲାଗି ଆମେ ଏଇଟା ବାଲକୁନିରେ ବସିଛୁ ଫ୍ୟାନ୍ ଅନ୍ କରିକି। ଆଉ ଭଲ୍ ପବନ ବି ଦଉଛେ, ତ ବଢ଼ିଆ ଥଣ୍ଡା କୁଲ୍ କୁଲ୍ ଲାଗୁଛେ। ତ ରାସ୍ତାରେ ତ ମାନେ ଖରା ମାସେ ତ ସିଓର ଗହଳି ହେବା ଏକା, ସମସ୍ତେ ଯାଉଛନ୍ ଆଉଛନ୍। ଆମେ ସିନା ଉପରେ ଅଛୁଁ ବୋଲି ଆମେ ତଳକେ ନାଇଁ ଯାଇପାରବାର୍, ହେଲେ ନା ଯେମାନେ ଇ ପଡ଼ାରେ ଯେତେ ଅଛନ୍ ସବୁ ସେମାନେ ଘରୁ ବାହାରିକିରି ମାନେ ହେନ୍ତା ଯାର୍ ଯେନ୍ତି କାମ ଅଛେ ସେ ସବୁ କରୁଛନ୍। ତ ହେଥିଲାଗି ଆପଣମାନଙ୍କୁ ସାଉଣ୍ଡ ଶୁଭା ଯାଉଥିବା। ତ ଏଇନା ମୁଇଁ ମ୍ୟୁଜିକ୍ ବି ଆଡ଼୍ କରିଦଉଛେଁ, ତ ଆପଣମାନେ ଦେଖିନଉନ୍। ଆଉ ମା କାଣା କାଣା ଏଇଟା ସବୁ, ସରି ସରି, ମା କହିଦଉଛେଁ। ତ ତାପରେ ମୁଇଁ ନା ଆସିକି ଟିକେ ନାସ୍ତା ବନେଇଦେବି। ଆଉ ନାସ୍ତାରେ ମୁଇଁ ବ୍ରେଡ଼୍ ଅମଲେଟ୍ ବନାବି, ମାନେ ସେ ଯେନ୍, ହଁ, ବ୍ରେଡ଼୍ ଅମଲେଟ୍, ସରି, କାଣା କହେସନ୍ କି ହେଟା ସେ, ହଁ, ବ୍ରେଡ଼୍ ଅମଲେଟ୍। ତ ସେଟାକେ କରିକିରି କହିବି। ଆକ୍ଚୁଆଲି ନା ମୁଇଁ ଟିକେ କରି ନାଇଁ ଜାନ୍ଲି। ଆଉ ଦୁଇ ଆଡ଼େ ଅମଲେଟ୍ ଦେବା, ମାନେ ଅଣ୍ଡା ଦେବାର୍ କଥା, ହେଲେ ମୁଇଁ ଗୁଟେ ସାଇଡ଼୍ରେ ନ ଦେଇଦେଲି, ତ କହିଲେ ଟିକେ ଭଲସେ ନାଇଁ ହେଲା, ଆଉ ଗୁଟେ ତ ପୁଡ଼ି ବି ଗଲା। ସେଟା ମା'ର ଗଲତି ଆକ୍ଚୁଆଲିରେ। ତ ମୁଇଁ ସେଟା ଅଣ୍ଡା ସବୁ ପିଆଜ, ଲଙ୍କା ନାଇଁ ଦେଇ, ପିଆଜ ଆଉ ଲୁଣ, ତାପରେ ଲଙ୍କା ଗୁଣ୍ଡ ଦେଇଥିଲି, ଆଉ ଅଣ୍ଡା ଦେଇକିରି ସେଟାକେ ମିକ୍ସ କରିଦେଇଛେ, କରିଦେବି ଆଉ କରିଦେବି, ମାନେ ରେଡ଼ି କରିଦେବି। ତ ଏନ ମୁଇଁ ମ୍ୟୁଜିକ୍ ବି ଆଡ଼୍ କରିନେଉଛେ, ତ ଆପଣମାନେ ଦେଖିନଉନ୍ କେନ୍ତା କେନ୍ତା କରି କେନ୍ କେନ୍ ପ୍ରୋସେସ୍ରେ ମୁଇଁ କଲି ଯେ ନାସ୍ତାଟା। ଆମର ବ୍ରେଡ଼୍ ଅମଲେଟ୍ ରେଡ଼ି ହେଇଗଲା। ତ ଏବେ ଫାଇନାଲ୍ ଲୁକ୍ ଦେଖିନଉ କେନ୍ତି କାଣା, ମାନେ କେନ୍ତି ହେଇଛେ କାଣା ଯେ। ତ ଆପଣମାନେ ଦେଖୁନ୍ କେନ୍ତି କାଣା ହେଇଛେ। ଆଉ ଚା ବି ଇଆଡ଼େ ହେଇଗଲାନ, ତ ଚା ବି ମୁଇଁ କାଢ଼ି ନେସି। ଗାଇଜ୍, ବ୍ରେଡ୍ ଅମଲେଟ୍ ଆଣ୍ଡ ଚା। ଆସିଗଲେ ନା, ଆଉ କାଁ ଡର ପରା ହଉଛେ, ତ ଚାଲୁନ୍ ଦେଖମା।
ନଖ କାଟିଦେବି। ତ ଦେଖୁନ୍ ତ ନଖ କେନ୍ତା କାଟମି।
ଏ ଦେ, ଏଇଟା, ଏ ଦେ।
ଇ ନଖ।
ମାରି ନଉଛି ସବୁ।
ରହ ଇଟା।
ସାଇଜ କର। ରହ, ଇଆଡ଼ୁ ଟିକେ।
ଅଧା ଏଇଟା କାଣା ଦେଖଉଛେ ବୋଲି କହୁଥିବେ। ତ ମୁଇଁ ନଖ କାଟି ଦେଇଛେଁ ଆଉ ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛେ। ଏବେ ସବୁ କାମ ସରିଗଲା, ହଁ କି ନି ଦିଦି? ଆଉ ସବୁ ପୁରା କ୍ଲିନ୍ କରିଦେଲେ। ଦେଖୁନ୍, ପୁରା ସବୁ clean, neat and clean. Super hit ପରେ କହେଲା ଆଉ ଟିକେ କାଣା କି ନେଲ୍ ପଲିସ୍ ଲଗେଇଦିଏ। ଆଉ ସେ ତ ନାଇଁ ଲଗେଇ ପାରେ ନା ତାର୍ ଗୁଡ଼େ ନେଲ୍ ପଲିସ୍, ମାନେ ଏମିତି ଆଉ ନଇକି ଆଉ ଲଗେଇ ପାରବା କାଁ? ତ ହେଥିର୍ଲାଗି ମୁଇଁ ମା'ର ମାନେ ନଖ ବି କାଟିଦେସି, ନେଲ୍ ପଲିସ୍ ବି ଲଗେଇ ଦେସି। ତ ଦେଖୁନ୍, ଏଇଟା ମୁଇଁ ନେଲ୍ ପଲିସ୍ ଲଗେଇ ଦଉଛେ ମା'ର ଦୁହି ଗୋଡ଼ରେ। ଆଉ ମୋତେ ଏମିତି ପୁରା ମାନେ ସ୍କିନ୍କେ ବି ପୁରା କଭର୍ କରିକି ନେଲ୍ ପଲିସ୍ ଲଗାବାକେ ଭଲ୍ ଲାଗ୍ସି। ତ ଏନ୍ତିକି ନେଲ୍ ପଲିସ୍ ଲଗାଲେ ନା ଆମର ଗୁଟେ ଭଲ୍ ହେସି। କାଣା କି ମା'ର ଦେଖୁଛନ୍ ଆପଣମାନେ ଭିତରିଆ ନଖ, ତ କନଖା ଖାଇବାର ଟିକେ ପସିବୁଲ୍ ଥିସି, ହେଥିର୍ଲାଗି ବି ମୁଇଁ ହେନ୍ତିକି ଲଗାସି। ଆଉ ଏନ୍ତିକି ଲଗାଲେ ନା ତ ଗାଧେଇ ସାରିଲା ପରେ ଯେନ୍ ସ୍କିନ୍ରୁ ନେଲ୍ ପଲିସ୍ ଛାଡ଼ିଯିବା ଆଉ ନଖ ଜାଗାରେ ରହେବା, ତ ସୁନ୍ଦର ଦେଖାଯାଏସି। ମା ମାଛ ପାଇଥିଲୁ ଏଇଟା ଆମେ ମାଛ ଦୁଇଟା, ଆଉ ହାଫ୍ ଯେ କିଣେଇ କରିଥିଲୁ। ଆଉ ତ ହେଥିଲାଗି ମା ଏଇଟା ଦେଖୁନ୍ ମାଛ ପୁରା କାଟୁଛେ। ଆଉ ନା ମା ନା ତାର ମାନେ ଯେମିତିକି ଆପଣମାନଙ୍କୁ କହିଛେ, ନନଭେଜ୍ ଉପରେ ତାର ବହୁତ ସାରା ନଲେଜ୍ ଅଛେ। ତ ତାପରେ ମୁଇଁ କହେସି ମା, ସେ କହେସି ତାକର୍ ଛୁଆ ବେଳର୍ କଥା ମାନେ ସବୁ କିଛି କହେସି। ମୋର୍ ସାଙ୍ଗେ ହେନ୍ତା କଥା ଲାଗ୍ସୁଁ ଯେ ଝିଅ ମାନେ ମୋର୍ ଦାଦାମାନଙ୍କର୍ ଟାଇମ୍, ମାନେ ମା ମାନଙ୍କର୍ ଟାଇମ୍ରେ। ତ ଦାଦା ତ ଆପଣମାନଙ୍କୁ କହିଥିଲି ଯେ ମା ଘର ତାକର୍ ମାନେ ତାର୍ ବାପା ମାନେ ମୋର୍ ମାମୁଁ ଗାଁରେ ଯେନ୍ ତ ଗାଁର ଗର୍ତିଆ ସେମାନେ ମା ମାନେ ମା ଘର ମାନେ ମା ଘର। ତ ସେ ହେନ୍ତି ବି ଆଉ ମାନେ ମା ଥୋଡ଼ି ନା ମାନେ ସେ ମ୍ୟାରେଜ୍ ପରେ ଯାଇକି ଟାଉନ୍ ବୁଲିଛେ, ନହେଲେ ତ ପୁରା ଗାଁରେ ହିଁ ତାର ବାସ, ମାନେ ପୁରା ହେନ୍ତି ରହିଛେ। ବହୁତ ଆପଣଙ୍କୁ ଡିଫିକଲ୍ଟ ଲେଖାନ୍ କହୁଛେଁ, ତ ବୁଝୁନ୍ ଟିକେ ମୋର୍ କଥା। ତ ହେନ୍ତି ତାର ପରିବେଶ ହିଁ ସେ ଗାଉଁଲି ପରିବେଶରେ ହିଁ ମୂଳରୁ ହିଁ ଆସିଛେ। ତାମାନେ ଏଇଟା ନୁହେଁ ସେ ଯେ ଗାଉଁଲି ବୋଲିକରି ଗାଁରେ ରହିଛେ, ପରିବେଶରେ ରହିଛେ, ବଟ୍ ଗାଉଁଲି କହିଲେ ବି ହେଟାକେ ନାଇଁ, ଗାଉଁଲି କହିଲେ ବି କିଛି ନାହିଁ, ବଟ୍ ଗାଉଁଲି ଗବାର୍ ନୁହେଁ ସେ, ଗାଉଁଲି ହେଲେ ବି ଗବାର୍ ନୁହେଁ ସେ, ମାନେ ମୂର୍ଖ ନୁହେଁ ସେ। ହେଟା କହେବାକେ ଚାହୁଁଛେ କି ମୁଇଁ କାହାକେ ଗାଁରେ ରହୁଛୁ କି ଗାଁରେ ରହେସନ୍ ହେନ୍ତି କିଛି ନାଇଁ କହେବାର୍। ତ ହେନ୍ତି କହୁଛେଁ। ତ ମା ପରେ ହିଁ ମ୍ୟାରେଜ୍ ପରେ ହିଁ ସବୁ ଟାଉନ୍ ବୁଲିଛେ। ତ ନା ମା କହୁଥିଲା ଆଉ ଆପଣମାନଙ୍କୁ ପରେ ଟିକେ କଥା ହଉଛେ ମୁଇଁ। ଏବେ ନା ଆମର କରି ବନାବାର୍ ଲାଗି ପ୍ରିପାରେସନ୍ ହେଇଗଲାନ। ତ ଦେଖୁନ୍, ଟମାଟୋ ଆଉ ପିଆଜ ଏଣ୍ଡ ଏଇଟା ହଉଛି ଧନିଆ ପତ୍ର ଆଉ ଇଛାଙ୍କାଲ ଟିକେ ଛାଣିକି ତାପରେ କରକରା କରିକି ଭାଜିଦେବା ମାଛ। ଆଉ ଭାତ ଆଜି କିଛି ନର୍ମାଲି କରିଦେବା, ଭାତ ଆଉ କରକରା ମାଛ ହିଁ ଖାଇଦେବା ପଖାଳ କରିକି। ତ ଚାଲୁନ୍ ଦେଖମା ମା କେନ୍ତି କେନ୍ତି କାଣା କାଣା ପ୍ରିପାରେସନ୍ କରୁଛେ ଯେ। ମୁଇଁ କାଣା କହୁଥିଲି କି ତ ମା ଦେଖୁନ୍ ଏଇଟା ରୋଷେଇବାସ ଲାଗି ବି ସବୁ ପ୍ରିପାରେସନ୍ କଲାନ। ତ ଏ ଭିତରେ ମୋର୍ କଥା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି। ଆଉ ଲାଇଫ୍ରେ ସମସ୍ତଙ୍କ ଲାଇଫ୍ରେ ବହୁତ ସାରା ମାନେ ହେନ୍ତା ଥିସି, କହେବାର୍ ଲାଗି କଥା ହେବାର୍ ଲାଗି ବହୁତ ସାରା କାହାଣୀ ଥିସି। ତ ଆମର୍ ଲାଇଫ୍ରେ ବି ବହୁତ ସାରା କାହାଣୀ ଅଛେ। ସେଟା ଆସ୍ତେ ଆସ୍ତେ ମତେ ଲାଗଲେ ମୁଇଁ ହଁ ମୁଇଁ କହିପାରବାର୍ କଥା ବୋଲିକି ଲାଗଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେ ସବୁ କଥା ବି ସିଓର ସେୟାର କରିବି। ତ ନା ମା ଯେନ୍ କହୁଥିଲି, ମା ଗାଁରେ ରହିଛେ, ତାର୍ ପେଦାଇସି ହିଁ ଗାଁର, ତାର୍ ସବୁ କିଛି ତାର୍ ଗାଁର। ତ ହଁ, ସେ ଟାଇମ୍ରେ ନା ମା ମାନେ ତାର୍ ଫ୍ରେଣ୍ଡ ମାନେ ମିଶିକି, ମାନେ ଗାଁ ଯେନ୍ ପାଖ ପଡ଼ିଶାର ଯେନ୍ ଫ୍ରେଣ୍ଡ ମାନେ ମିଶିକି ସେମାନେ ଇମାନେ ନା ମାନେ ଗାଁରେ ତ ଏତେ କିଛି ନାହିଁ, ମାନେ ଆଗରୁ ଆପଣମାନେ ଶୁଣିଥିବେ ଆଉ ବହୁତ ମାନେ ବହୁତ ଇୟର୍ ହେଇଗଲାନ। ତ ସେ ଟାଇମ୍ରେ ନା ମାନେ କ୍ଷେତମାନଙ୍କୁ ନାଇଁ ମାଛ ହୁଏ ହେଲା, କ୍ଷେତମାନଙ୍କୁ ମାଛ ହୁଏ। ତ ମା ମାନେ ତାର୍ ଫ୍ରେଣ୍ଡ ମାନେ ସବୁ ସମସ୍ତେ ମିଶିକି ମାନେ ଯାଅନ୍ ହେନ୍ତି ମାଛ ମାରି ଯାଅନ୍ ହେଲା। ତ ମା କହେସି ସେସବୁ କଥା ମାନେ ଆଉ ମୋତେ ବହୁତ ହିଁ ଜ୍ୟାଦା ଭଲ୍ ଲାଗ୍ସି। ତ ମାଛ ମାରି ଯାଅନ୍।
ଆଉ ତାର୍ ମୂଳରୁ ହିଁ ସେ ଅଭ୍ୟାସଟା ଅଛେ। ମାଛ ବିଷୟରେ ସବୁ କଥା ମାନେ କହେସି। ମାଛ ମାରି ଯାଉଁ, ତାପରେ ମାଛ ମାରିକି ଆଣନ୍ ପରେ ଆଉ ତାର୍ ପରେ ମାନେ ପଖାଳ ଭାତ ସବୁ କିଛି, ମାନେ କୁଣି କାଚି ଯେନ୍ ଖେଲସନ୍, କୁଣି କାଚି ବି ଖେଲନ୍। ତ ସେନେ ନିଜେ ନା ସେ ଯେନ୍ ଖୁରୀରେ ସେନେ ରୋଷେଇ କରନ୍, ସେ ଛୋଟିଆ ଖୁରୀରେ ରୋଷେଇ କରନ୍। ତାପରେ ସେ କୁଣି କାଚି ନେଖେନ୍ ଟିକେ ଟିକେ ତୁନ ରାନ୍ଧନ୍, ଶାଗ ହେଇଗଲା, ଡାଲି ତ ନାଇଁ, ଶାଗ ହେନ୍ତି ଭଜା ମାନେ ଏସବୁ କରନ୍ ଆଉ ସେଟା ରାନ୍ଧନ୍ ଆଉ ପରେ ଖାଅନ୍, ମାନେ କୁଣି କାଚିରେ ରାନ୍ଧିକିରି ଖାଅନ୍। ଆଉ ତାପରେ ମାଛ ବି ଆନବେ ଆଉ ସେଟାକେ ଭାଜି ଦେବେ, ତାପରେ କରକରା କରି। ଆଗ କାଳ ତ ଜାଣିଥିବେ କେତେ ଜାଦା ଟେଷ୍ଟି ଲାଗ୍ସି ସବୁ ଖାନା। ତ ଏବେ ବି ନା କହିବି, ଆମେ ଗାଁକେ ଗଲେ ବି, ଗାଁରେ ଯେନ୍ ଗାଁରେ ଗଲି ତ ଦେଖିଥିବେ ଆପଣମାନେ ମୁଇଁ କେନ୍ତା ତୁଡ଼େ ଖାଉଥିଲି ଯେ, ତ ହେଥିଲାଗି ମୋର୍ ଏନ୍ତା ହେଇଗଲି। ତ ହେନ୍ତି ହେଇଯାଏସି, ଗାଁର ପରିବେଶ ହିଁ ଗୋଟେ ଅଲଗା। ତ ସେନେ ପୁରା ମାଇଣ୍ଡ ଫ୍ରେଶ୍ ଆଣ୍ଡ କାଣା କି ଗୋଟେ ଭୋକ ଥିସି, ମାନେ ଖାଇବାକେ ଇଚ୍ଛା ଲାଗ୍ସି। ହେଲେ ଟାଉନ୍ରେ ସେସବୁ ନାଇଁ ପାଅ ସେ ପରିବେଶ। ତ ହେନ୍ତା ଥିଲା। ଆଉ ସେ ଟାଇମ୍ରେ ତ କହିଲେ ଆହୁରି ଜାଦା କେତେ ଜାଦା ଟେଷ୍ଟି ଲାଗୁଥିବା। ମା' କହେସି, ଆଉ ଏତେ ବଢ଼ିଆ ଲାଗେ ଝିଅ, ଏନ୍ତି କରି ଖାଉଁ ଆମେ, ସେନ୍ତି କରି ଖାଉଁ, ଏନ୍ତି କରୁ, ସେନ୍ତି କରୁ, ସବୁ ତାର୍ ଫ୍ରେଣ୍ଡମାନଙ୍କର କଥା କହୁଥିସି ମତେ। ଆଉ ର ତତେ ଦେଖେଇଦେବି ମୋର୍ ଫ୍ରେଣ୍ଡମାନଙ୍କର ସାଙ୍ଗେ ସମସ୍ତେ ଇଆଡ଼େ ସିଆଡ଼େ ମୋର, ମାନେ ମୋର୍ ମା' ନୁ ବଡ଼୍ ଯିଏ ହେବେ, ନାନୀ କହେବା ନା ମା' ସେମାନଙ୍କୁ। ତ ସେ ମାମା ମାନେ, ସେ ମାଉସୀ ମାନେ ସମସ୍ତେ ସବୁଆଡ଼େ ମ୍ୟାରେଜ୍ ମୁରେଜ୍ କରିକରି ଅଛନ୍। ଆଉ କେନ୍ ହେନେ ହେଲେ ଏତେ ଭେଟ୍ ଘାଟ ହେସୁଁ ଯେ। ତ ଆମେ କେନ୍ତିକିରି ମା' ନା ଜାଗା କିଣିକରି ଆମେ ରହିଗଲୁ ଲମସେରରେ। ମାନେ ଜାଗା ତ ଆମେ ବହୁତ ଆଗରୁ ହିଁ କିଣିଥିଲୁ। ଆଉ ସେ ଜାଗା କିଣିବାର ବି ଗୋଟେ ଷ୍ଟୋରିଟେ ଅଛେ। ତ ଆପଣମାନଙ୍କୁ ଆଉ କେବେ ହେବା କହିଲେ ମୁଇଁ ସେ ଷ୍ଟୋରି ବି ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଫିଲହାଲ ତ ଆମର ଘର କମ୍ପ୍ଲିଟ୍ ହେଇଯାଉ, ତାପରେ ସେ ଷ୍ଟୋରି ଶୁଣାବି ଯେ ଆପଣମାନଙ୍କୁ ବି ଭଲ ଲାଗ୍ବା ଶୁଣବାର୍ ଲାଗି। ତ ହେନ୍ତା ହେନ୍ତା ଷ୍ଟୋରି ଥିଲା। ଆଉ ତ ମାଛ ମୁଇଁ କହେସି ବି, ମା ତୁଇ ଏତେ ମାଛ ପ୍ରେମୀ, ତୁଇ କେନ୍ତା କରି କେଉଟେନ୍ଟେ ନାଇଁ ହେଲୁ, କେଉଟ ଘରେ ଜନ୍ମ ନାଇଁ ହେଲୁ, ନାହେଲେ ତ ଖାଲି ମାଛ ନ ଖାଉଥିସି ବୋଲେ। ହଁ ମା, ମୁଇଁ ମାଛ ନ ଖାଉଥିତି ଆର୍ ମାଛ ନ ଆଣିଯାଏ, ମାନେ ଇଏ ମାରି ଯାଏତି ବୋଲିକିରି କହେସି ସେ ମୋର୍ ମା'। ଯେମିତିକି ଆପଣମାନଙ୍କୁ କହିଥିଲି, ଆଉ ଆଜି ମା ପଖାଳ ଖାଇବା ଆଉ କରକରା କରି ମାଛ ଭାଜିଦେବା କହିକି। ତ ଦେଖୁନ୍, ତା ମାଛ ମୁଣ୍ଡ କରକରା କରିକି ଭାଜି ଦେଇଛେ। ଆଉ ଏଇଟା ମାନେ ହେଟା ମସଲା ଭଜା, ଆଉ ଏଇଟା ହଉଛେ ପ୍ଲେନ୍ ଭଜା, ହେନ୍ତିନ ଜଷ୍ଟ ଭଜା। ତ ଏଇଟା ଲୁଣ, ଲଙ୍କା, ଆଉ ଏଇଟା ଧନିଆ ପତ୍ର, ଆଉ ଏଇଟା ଲେମ୍ବୁ, ଭାତ ଆଉ ଲଙ୍କାରେ ଗାର୍ନିସ୍ କରିଛେ। ତ ଆଜିର ଏଇ ଖାନା। ତ ମା ତାର ଖାନା ଏନ୍ଜୟ କରୁ, ତ ଆମେ ବି ଯାଉଛୁ।
ଏମିତି ହ୍ୱାଇଟ୍ଟା, ଇ ହ୍ୱାଇଟ୍ଟା ଏଟା କେନେ ରହିଯାଇଛେ ଯେ ନାଇଁ ପାଇବାର୍ କେ। ତ ଯାଏସି ମୁଇଁ ଏବେ ଖୋଜିବି ଟିକେ। ତ ବୋଧେ ପୁରା ପାକେଟଟେ ଅଛେ ଏନ୍ତିଟା, ଏନ୍ତିର ଯେନ୍ ଦେଇଥିସି ନାଇଁ କାଁ, ତ ପାକେଟଟେ ଅଛେ, କେନେ ରହିଯାଇଛେ ଯେ ମୋର୍ ମନେ ନାଇଁ ପଡ଼ବାର୍। ତ ଯାଏସି ମୁଇଁ ଏବେ ଟିକେ ଖୋଜିବି। ସେ ଦେଖୁନ୍, ପାଇଗଲି, ହେଲେ ଅଲଗା ଅଲଗା କଲର୍ ଅଛେ। ତ ଆପଣମାନେ ଠକୁଥିବା ବୋଲିକରି ଭାବବେ ବୋଲିକିରି ମୁଇଁ ଏଇଟା ଦେଖେଇ ଦଉଛେ ଆଉ ଥରେ। ତ ଦେଖୁନ୍, ଏଇଟା ପାଇଗଲି। ତ ଅଲଗା ଅଲଗା କଲର୍ ଅଛେ, ତ କିଛି ନାଇଁ, ଲଗେଇଦେବି, it's okay, ଚଳବା। ଆଉ ସବୁ ଏନ୍ତା ନା, ସବୁ ହେନ୍ତି ଛୁଟିଆ ବ୍ୟାଗ୍ରେ, ଏଇ ବ୍ୟାଗ୍ରେ ହେଇଗଲା, ସେ ବ୍ୟାଗ୍ରେ ହେନ୍ତି ହେଇକିରି ସବୁ ପଡ଼ିଛେ ସବୁଆଡ଼େ। କେନେ କାଣା ଅଛେ ଯେ କାହାକେ କିଛି ବି ଜଣା ନାହିଁ। ତ ଇନୁ ଫଟାଫଟ ମୁଇଁ ଦୁଇଟା କାଢ଼ି ନେସି ଆଉ ଇୟରକଡ଼ରେ ଲଗେଇଦେବି। ତ ଆମର କ୍ଲୋଜେଟ୍ ଦେଖାବି କହିଲେ ତ ଆପଣମାନେ ପୁରା ମାନେ ଖରାପ ଇମ୍ପ୍ରେସନ୍ ଆସ୍ବା। ତ ହେନ୍ତି ଘେଟିଆ କରିକି ସବୁ ଯୁଗାଡ଼ୁ ବ୍ୟବସ୍ଥା କରିଛୁ, ତ ନାଇଁ ଦେଖି ହେଥିଲାଗି। ତ ଏଇଟା ମାନେ ମୁଇଁ ରଖିଦେସି, ଯେହେତୁ ପାଇଗଲି। ବହୁତ ଦେଖୁନ୍, ଏଇଟା ସବୁଟା ଅଛି, ମୁଇଁ କିଛି ଲଗେ ନାଇଁ। କାଁ ଏତେ ଏତେ ଝଞ୍ଝଟ ମତେ ନାଇଁ ମାନେ। ତ ଯେନ୍ତି କରିକି ଚୁଟିକେ ତ ଛାଡ଼ି ଦେସି, ହେଟା ହିଁ ମୋର୍ କାମ, ଆଉ ଅଲଗା କିଛି ଏମିତି ନାଇଁ। ତ ଏଇଟା ମା, ଏ ତାଲା ଆଉ ଚାବି ଏଦେ ଛୁଟିଆଟା ପାଇଲି, ଏଦେ ଅଛେ ଇନେ। ହଁ, ତ ହେନ୍ତି ହେଇଯାଉଛେ, ଆମେ ଜାଣି ବି ନାଇଁ ପାରବାର୍ ଆକ୍ଚୁଆଲି କେନେ କାଣା ରହେଲା ଯେ। ତ ଦେଖୁନ୍, ଏଇଟା କେଭର ଟିମ୍ ତୁମିଲି କାଣା ଏଇଟା, ତୁମି ଚକୋଲେଟ୍ ଅଛେ ଯେ ଆମେ ହେଟା ବି ଥାଉ, କିଏ ଖାଉଛେ। ତ ହେନ୍ତା ହେଇକି ଏଇଟା ସବୁ ପଡ଼ିଛେ। ତ ଏଇଟା ପ୍ୟାକ୍ କରିଦେସି ବ୍ୟାଗ୍ଟା। ଏଇଟା ଆକ୍ଚୁଆଲି ନା ମୁଇଁ କିଣିଥିଲି, ହେଲେ କେବେ ବି ୟୁଜ୍ ନାଇଁ କରି, ମାନେ ଏମିତି ବାହାରକେ ଯିବା ଲାଗି କେବେ ବି ଧରିକିରି ମୁଇଁ ନାଇଁ ଯାଇ। ତ ଇ ବ୍ୟାଗ୍ ନା ବେସିକାଲି ଇନେ ଉଲା ହଉଥିଲା, ତ ଯେମିତି ଏଇଟା ନୂଆ ବ୍ୟାଗ୍ଟେ କିଣା ହେଲା, ତ ଇ ବ୍ୟାଗ୍କେ ଇଆଡ଼େ ସାଇଡ଼୍ କରିକି ଇ ବ୍ୟାଗ୍ ଏଇଟା ଉଲା ହେଇଯାଇଛେ। ତ ଇନେ ଆମର ମାନେ ରଖ୍ସୁଁ ଏନ୍ତା ଯେନ୍ ଖୁଚୁରା ଖୁଚୁରି ପଇସା ହେଲା କି 10 ଟଙ୍କା ହେଲା, 20 ଟଙ୍କା ହେଲା, 50 ଟଙ୍କା ହେଲା, ତ ହେନ୍ତାଟା ମାନେ ଏନେ ରଖ୍ସୁଁ, ମାନେ ଇଜିଲି ଯାଇକିରି ପଇସା କିଣେଇ କରାବାର୍ ଲାଗି। ଆଉ ସେ ଗଡରେଜ୍କେ ଯାଇକି ଖୁଲ, ଏତେ ସବୁ ଧନ୍ଦା କିଏ ପାରେ? ତ ଇନେ ଯାହା ପାରି ତାହା ରଖିଦେସୁଁ, ତ ଉଲେ ଉଲା ଦେସୁଁ। ଦେଖୁନ୍, ତ ମୁଇଁ ଯାଏସି ଏବେ କ୍ଲୋଜେଟ୍ ସେଟ୍ କରିଦେବି, ନହେଲେ ତ ବେକାର ଦେଖାଯିବା ଘର, ଆଉ ମୋତେ ମା ରାଗ ହେବା। ଯାଏସି। ଇୟରକଡ଼ରେ ଏଇଟା ରେଡ଼୍ ଆଣ୍ଡ ଗ୍ରେ କଲର୍ର ଏଇଟା ଲଗେଇଦେଲି। ଆଉ ହ୍ୱାଇଟ୍ଟା ଆଉ ଗୋଟେ ନାଇଁ ମିଳିଲା ତ, ଆଉ ବ୍ଲାକ୍ଟା ବି ଥିଲା ଯେ ନାଇଁ, ହେଟା ଭଲ୍ ନାଇଁ ଲାଗେ, ଏଇଟା ବେଶୀ ସୁନ୍ଦର ଲାଗ୍ବା କହିଲି। ନାଇଁ, ସୁନ୍ଦର ତ ନାଇଁ ଲାଗ୍ବା, ବଟ୍ ଟିକେ ଅଲଗା ଲାଗୁଛେ, ଡିଫରେଣ୍ଟ ଲାଗୁଛେ, ଫିର୍ ବି ଲଗେଇଦେଲି ଏଇଟା। ତ ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ କି ଏଇଟା କେନ୍ତା ଲାଗୁଛେ ଯେ। ତ ଯାଏସି ମୁଇଁ ବି ଟିକେ ଶୋଇବି, ଟିକେ ରେଷ୍ଟ ନେବି ଭିଡ଼ିଓ ଦେଖି ଦେଖି, ଆଉ ତାପରେ ଉଠିକି ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଦିଦି ଗଲେନ, ଯାଏସି ଗେଟ୍ ଦେଇକରି ପଳେଇ ଆସିବି। ଆଉ ମୁଇଁ ଆଉ କିଛି ଭିଡ଼ିଓ ନାଇଁ ବନେଇନ, ଦିଦି ଗଲା ପରେ ଆଉ କିଛି ବି ଭିଡ଼ିଓ ନାଇଁ ବନେଇ। ତ ମୁଇଁ ଏବେ ଟାଇମ୍ ହଉଛେ ଏବେ 8 ବାଜବା, ତ ମୁଇଁ ଯାଏସି ଟିକେ ଗାଧେଇ ଦେବି, ଫ୍ରେଶ୍ ଲାଗ୍ବା କହିଲି। ଆଉ ଯେନ୍ ଗରମି ଯେ କାଣା କହିବି, ତ ହେଥିଲାଗି ଗାଧେଇ ଦେଲି। ଗାଧେଇ ପାଧେଇକିରି ଏଇଟା ଆସିଲି। ଆଉ ମା ଏବେ ତାର୍ ଡିନର୍ ବି କରିଦଉଛେ। ତ ଚାଲୁନ୍ ଦେଖମା ତାର୍ ଡିନର୍ରେ ଏବେ କାଣା କାଣା ଅଛେ ଯେ। ସେ ଲଞ୍ଚରଟା ହିଁ ଖାଉଥିବା, ଆଉ କେତେ ବନାବା ଆଉ ଦିନେ ନ। ତ ମାନେ ହେନ୍ତିରେ ବି ପ୍ରାୟ ଜଣଙ୍କର ଘରେ ବି ଆପଣମାନେ ଦେଖିବେ ତ, ମାନେ ଇ ଖରା ମାସ ଯେମିତିକି ଲଞ୍ଚ ବି ସେ ଲଞ୍ଚରେ ଯାହା ହେଇଥିସି ଆଉ ଡିନର୍ରେ ବି ତାହା ହେସି। ତ ଆମର ହେନ୍ତି କିଛି ନାହିଁ। ଆଉ ଯେହେତୁ ଖାଇ ନାଇଁ ପାରୁ ଏତେ ସବୁ ଖାନା, ତ ହେଥିର୍ଲାଗି ଆମେ ଡିନର୍ ବି ସେଟା କରିଦଉଛୁ, ମାନେ ମା କରୁଛେ, ମୁଇଁ ତ ନା କରବାର୍। ତ ମୁଇଁ ଯାଏସି ଚକୋଲେଟ୍ ଟିକେ ଖାଇବି। ତ ଚାଲୁନ୍ ଦେଖମା ମା କାଣା କାଣା ଖାଉଛେ ଯେ। ଆଉ ହଁ, ମୁଇଁ ହେୟାର୍ ୱାଶ୍ ବି ଟିକେ କରିଦେଲି ଶାନ୍ତିରେ। ଆଉ ମୋତେ ହେୟାର୍ ୱାଶ୍ କଲେ ନା ପୁରା ଏନ୍ତା ସୁନ୍ଦର ନିଦ ଲାଗ୍ସି, କାଣା କହିବି। ତ ଦେଖମା ଆଜି କେନ୍ତା ନିଦ ଲାଗୁଛେ ଯେ। ଆଉ ତ ଚାଲୁନ୍ ଦେଖମା ମା କାଣା କାଣା ଖାଉଛେ ଯେ। ଦେଖୁନ୍, ଲୁଣ ଲଙ୍କା ସହ ପିଆଜ ଏଣ୍ଡ ମାଛ ଏଣ୍ଡ ପଖାଳ ଭାତକୁ ମା ତ ନା ମାର ଟିକେ ମୁଣ୍ଡ ଚେଉଁଥିଲା, ହେଥିର୍ଲାଗି ସେ ଟିକେ ତେଲ ଲଗେଇ ଦେଇଛେ ମୁଣ୍ଡରେ। ଆଉ ସେ ବି ଆଜି ଏକା ହେୟାର ୱାଶ୍ କରିଥିଲା, ଆଉ ହେଲେ ବି ମୁଣ୍ଡରେ ଟିକେ ତେଲ ଲଗେଇ ଦେଇଛେ। ତ ମା ତା ଲଞ୍ଚ ଏନ୍ଜୟ କରୁଛେ। ଆଉ ଥରେ ମାଛ, ଆଉ ମୋର୍ ମା ନା ମାଛ ପୁରା ତାର୍ ଫେଭରେଟ୍। ଆଉ ଟିକେ ହେ ମା ପାଣି ପି। ତ ମା ନା ତା ମାଛ ପୁରା ଫେଭରେଟ୍ ସବୁନୁ, ତାକେ ମାଛ ବହୁତ ପସନ୍ଦ। ଆଉ ସେ ନା ଟିକେ ମାନେ ନନଭେଜ୍ ଖାଏସି, ଆଉ ନନଭେଜ୍ ପ୍ରାୟ ଟାଇମ୍ ପସନ୍ଦ କରସି, ଆଉ ନନଭେଜ୍ ନାଇଁ ହେଲେ ନାଇଁ ଖାଏ, ହେନ୍ତା ନେଖେନ୍ଟା। ତ ହେନ୍ତି ନାଇଁ, ସେ ସବୁ ଖାଇବାକେ ପସନ୍ଦ କରସି, ଆଉ ମାନେ ସବୁ ଖାଏସି, ହେନ୍ତା କିଛି ନାଇଁ କେନ୍ଟା କି ବାଉନେ ନାଇଁ। ବଟ୍ ସମସ୍ତଙ୍କର ବେଶୀ ବେଶୀ ମାନେ ନନଭେଜ୍ ହେଲେ, ଯେ ନନଭେଜ୍ ଖାଇ ଆଣିଛେ ସେ ତ ଅବଭିୟସଲି ନନଭେଜ୍ ହିଁ ତାର ଫେଭରେଟ୍ ଥିସି ନା। ତ ମାର ବି ନନଭେଜ୍ ଫେଭରେଟ୍। ଆଉ ତ ଦେଖୁନ୍ କେତେଟା ମାଛ ଆଣିଛେ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ଖଣ୍ଡି ମାଛ ଆଣିଛେ। ଆଉ ଏଇଟା ଲେମ୍ବୁ, ଲେମ୍ବୁ ପଖାଳ ଭାତ, ଓ ମାଇ ଗଡ୍ ୟାର, ଏତେ ଟେଷ୍ଟି, ଏତେ ଟେଷ୍ଟି, କାଁ କହିବି। ତ ଏବେ ମୁଇଁ ଟିକେ ରାଇସ୍କେ ଆଭଏଡ଼ କରିଛେ, ନହେଲେ ମୁଇଁ ବି ମାନେ ହେଟା ନାଇଁ ହେଲେ ବି ଭାତ ଟିକେ, ଭାତ ଲେମ୍ବୁ ସହ କାଣା ଟିକେ ଭାଜିକି ଖାଇଥିତି। ବଟ୍ ଏବେ ଟିକେ ଆଭଏଡ଼ କରୁଛେଁ। ତ ଆପଣମାନେ ଦେଖିପାରୁଥିବେ ମୋର ଓଜନ ବହୁତ ହେଇଗଲାନ, ତ ହେଥିଲାଗି ଆଭଏଡ଼ କରୁଛେଁ, ଆସ୍ତେ ଆସ୍ତେ ଇଏ ହେବା। ତ ମାର ଖାନା ଦେଖୁନ୍, କେତେ ସୁନ୍ଦର ଖାଉଛେ ମା ମାଛ। ଆଉ ତାର ଲୁଣ ମରିଚ ନା କାଣା କହିବି, ଟେଷ୍ଟି। ତ ମା ତାର ଖାନା ଏନ୍ଜୟ କରୁ। ଆଉ ଆଜି ଦିଦି ବି ଆସିଲେ, ଆଉ ଦିଦିଙ୍କର ସହ ଆପଣମାନଙ୍କୁ ଆଉ ଇଭିନିଂରେ ମୁଇଁ ଦେଖା ନାଇଁ କରେଇନ, ସିଆଡ଼େ ଥିଲି। ତ ଆଜି ଖାଲି ବାସନ କୁସନ ଥିଲା, ତ ସେଟା ହିଁ ମାଜିଦେଲେ ଆଉ ଗଲେ। ଆଉ ମାନେ ମଇଳା ନାଇଁ ହେଇଥାଇ ତ ନାଇଁ ବି ସଫା କରି ନାଇଁ ମାଜିନ। କାହା କାହାକେ ମାଛ ପସନ୍ଦ ଯେ ପ୍ଲିଜ୍ କମେଣ୍ଟରେ କହିବେ। ମୁଇଁ ଜାଣିଛେ ସବୁ ମାଆଙ୍କୁ ଯେ ମାନେ ସବୁ ମାଆଙ୍କୁ ମାଛ ପସନ୍ଦ ଥିବା, ଯେହେତୁ ସମସ୍ତଙ୍କର ମାଛ ଫେଭରେଟ୍ ମା ମାନେ, ମୁଁ ଜାଣିଛେ ଭଲସେ। ମୋର୍ ଫ୍ରେଣ୍ଡ ମାନଙ୍କର ଯେତେ ଜଣଙ୍କର ବି ମା ଅଛନ୍ ପଚାରସି, ଆଉ ମାଛ ମାନେ କାଣା କାଣା ତୋର୍ ମାଆଙ୍କୁ ପସନ୍ଦ ବୋଲି, ସେମାନେ ମାନେ ହେନ୍ତା ଯେନ୍ ଆମେ ଗସିପ୍ କରସୁଁ, ତ ସେ କହେସନ୍ ଆଉ ମୋର୍ ମା'କେ ମାଛ ବହୁତେ ପସନ୍ଦ ଲାଗ୍ସି ବୋଲିକିରି। ତ ଦେଖୁନ୍ ମା ତାର ମାଛ ଖିଆ, ଆପଣମାନଙ୍କୁ ଆଉ ଥରେ ଭଲସେ ଦେଖାଇ ଦଉଛେଁ। ପଖାଳ ଭାତ, ଦହି ପଖାଳ ଖାଇଥିତା ଯେ କିନି, ମାନେ ତାହାକେ ଟିକେ ଦହି ଟିକେ ବେଶୀ ଟିକେ ନାଇଁ ଖାଇପାରେ, ହେଥିର୍ଲାଗି ନାଇଁ ଖାଇ ଦହି ପଖାଳ। କାଲ୍କେ ଟ୍ରାଏ କର୍ମୁ ଦହି ପଖାଳ ଖାଇବାର୍ ଲାଗି, ମାନେ ମା ଖାଏବା। ତ ମା ତାର୍ ଖାନା ଏନ୍ଜୟ କରୁ, ଆଉ ମୁଇଁ ଯାଏସିଁ ଏଇଟା ଚୁଟିକେ ଟିକେ ଭଲସେ ଝାରି ଦେସି, ଆଉ ଚକୋଲେଟ୍ ଟିକେ ଖାଇବି, ଆଉ ମୁଇଁ ବି ରେଷ୍ଟ ନେବି। ବାଏ ବାଏ କରିଦେ ମା। ଭଲସେ ଝାରି ଦଉଛେ, ଆଉ ଏନ୍ତା ପାଣି ହେଇକି ଥିଲେ ନା ଉଖୁଣି ବି ହେଇଯିବା, ତ ହେଥିଲାଗି ଭଲସେ ଚୁଟିକେ ଝାରି ଦଉଛେ। ଆଉ ତାରପରେ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହଉଛେ। ଟିକେ ଶୁଖାବାକେ ଦେସି, ଆଉ ମୁଇଁ ଚକୋଲେଟ୍ ବି ଆଣିଦେସି, ଖାଇଦେବି। ବାପରେ, ଯେନ୍ ଗରମ, କାଣା କହିବି। ତ ଆପଣମାନଙ୍କର ଆଡ଼େ କେନ୍ତା ଗରମ ହଉଛି ଯେ କମେଣ୍ଟରେ କହିବେ। ଚକୋଲେଟ୍ ଏନ୍ଜୟ କରସି, ଆପଣମାନେ ବି ଖାଇନଉନ୍।
ସବୁ ନା ଖାଇବା, ଯେତେ ଖାଇବି ଖାଇବି ଆଉ ରଖିଦେବି। ନଖରେ ନେଲ୍ ପଲିସ୍ ବି ଲଗା ପାରୁଛେଁ, ତ ମୁଇଁ ନେଲ୍ ପଲିସ୍ ଲଗେଇଦେମି ନଖରେ। ଏବେ ନା ଲଗେଇ, କାଲ୍କେ ଲଗେଇଦେମି। ଭଲ୍ ନାଇଁ ଲାଗେନ ଏନ୍ତି। ତ ନା ବାହାରେ କାଣା ଗୁଟେ ଆନାଉନ୍ସ କରୁଥିଲେ, ମୁଇଁ ଆକ୍ଚୁଆଲି ଭଲସେ ଶୁଣି ନାଇଁ ପାରିଲି। କାଲି ଘରେ କାଣା ହେନ୍ତି କହିଲେ ତ ପଚରାବି, କାଣା କହୁଛନ୍ ଯେ। ମା ଆଉ ମୁଇଁ ଟିକେ ବାହାରେ ବସ୍ମୁ ଆମେ, ଥଣ୍ଡା ଲାଗ୍ବା ପବନ, ଥଣ୍ଡା ପବନ ଟିକେ ବାଜବା ଦେହରେ। ତା ସାଙ୍ଗେ ସାଙ୍ଗେ ଆମେ ଏଡ଼ିଟ୍ ବି କରିଦେମି। ତ ଆପଣମାନଙ୍କୁ ମୁଁ କହୁଛେଁ କାଣା କହୁଥିଲେ ଯେ। ଆଉ ଏନେ ମୋର୍ ଭିଡ଼ିଓ ବି ଏଣ୍ଡ କରିଦେସି। ନେକ୍ସଟ ଭିଡ଼ିଓରେ କହେମି କି କାଲ୍‌କେ କାଣା ଅଛେ ଯେ, ମାନେ କାଁ ହେଲା ଯେ ସେ ଆନାଉନ୍ସ କରିଥିଲେ ଯେ। ଯଦି ଆପଣମାନଙ୍କୁ ମୋର୍ ଏ ଭିଡ଼ିଓଟା ଟିକେ ବି ଭଲ୍ ଲାଗୁଛେ ଗଲେ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍କେ ନ୍ୟୁ ଆସନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କେ ସିଓର ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପଳେଇ ଆସବା। ତ ଦେଖା ହେମା ଗାଇଜ୍ ଆମ ନେକ୍ସଟ ଭିଡ଼ିଓରେ। ତ bye bye, take care, lots of love ଆଉ ଗୁଡ୍ ନାଇଟ୍। ସମସ୍ତେ ଭଲସେ ଶୁଅ, ଶାନ୍ତିରେ ଶୁଅ, ଖୁସିରେ ଶୁଅ ଆଉ ବହୁତ ସୁନ୍ଦର ସୁନ୍ଦର ଡ୍ରିମ୍ ମାନେ ଦେଖ। ଆଉ ସେ ଡ୍ରିମ୍କେ ସକ୍ସେସ୍ କରବାର୍ ଲାଗି ବି ମାନେ ଜାରି ରଖ, ଯେମିତିକି ଡ୍ରିମ୍ ଏକା ସୁନ୍ଦରଟା ହିଁ ଆସ୍ବା ନା। ବାଇଚାନ୍ସ ଖରାପ ଡ୍ରିମ୍ ଆସ୍ସି, ନହେଲେ ସବୁବେଳେ ସୁନ୍ଦର ଡ୍ରିମ୍ ହିଁ ଆଇବା। ତ ସକ୍ସେସ୍ କର ସବୁକେ ଆଉ ସକ୍ସେସ୍ ହୁଅ। ତ ଦେଖା ହେମା ଆମେ ନେକ୍ସଟ ଭିଡ଼ିଓରେ guys. Bye bye, take care, lots of love.